କଥାରେ ଅଛି, ମଣିଷକୁ ସବୁ ଜିନିଷ ଟଙ୍କା ବଦଳରେ ଆଉଥରେ ମିଳିଯାଇପାରେ, ମାତ୍ର ନିଜର ଚରିତ୍ର ଓ ବାପା ମା ତାକୁ ଆଉଥରେ ମିଳିନପାରେ। ଏ କଥା ପୁରା ଅକ୍ଷରେ ଅକ୍ଷରେ ସତ ଅଟେ। କାରଣ ମନୁଷ୍ୟ ଚରିତ୍ରରେ ଥରେ ଦାଗ ଲାଗିଗଲେ ତାକୁ ଏ ସମାଜ ଓ ପରିବାରରେ କେହି ଆଦର ସମ୍ମାନ ଦେବେ ନାହିଁ। ସମସ୍ତେ ତାକୁ ଛି ଛାକର କରିବେ। ଫଳରେ ସବୁ ଜାଗାରେ ଓ ସବୁ କ୍ଷେତ୍ରରେ ତାକୁ ଅସମ୍ମାନିତ ହେବାକୁ ପଡ଼ିଥାଏ। ଚରିତ୍ରବାନ ଓ ସଦ୍ଗୁଣଯୁକ୍ତ ମନୁଷ୍ୟ ସବୁଠାରେ ଆଦର ସମ୍ମାନ ପାଇଥାଏ। ସମସ୍ତେ ତାକୁ ଭଲ ପାଇଥାନ୍ତି। ସେ ତାର କର୍ତ୍ତବ୍ୟ ଓ ବ୍ୟବହାର ପ୍ରତି ସର୍ବଦା ସଚେତନ ଥାଏ। ନିଜର ସଂସ୍କାର, ମନୋବୃତ୍ତି, ସେବାକାରୀ ଆଦର୍ଶ, ଶୁଦ୍ଧ ଆଚରଣ, କର୍ତ୍ତବ୍ୟ ପରାୟଣତା, ଗୁରୁଜନମାନଙ୍କୁ ଆଦର ସମ୍ମାନ, ବୟସରେ ଛୋଟମାନଙ୍କୁ ସ୍ନେହାଶିଷ, ସାହାଯ୍ୟକାରୀ ଓ ସର୍ବୋପରି ନିଜକୁ ଆଦର୍ଶ ମନୁଷ୍ୟ କରିବାରେ ଯେଭଳି ଉଦ୍ୟମ ହୋଇଥାଏ, ତାହା ଦିନେ ନା ଦିନେ ଏ ସମାଜ ଓ ପରିବାରରୁ ହାର୍ଦ୍ଦିକ ଉତ୍ସାହ ମିଳିବା ସହିତ ପୁରସ୍କାର ଓ ସମ୍ମାନ ମଧ୍ୟ ମିଳିଥାଏ। ଚରିତ୍ରବାନ ଓ ସତ୍ ଗୁଣଯୁକ୍ତ ମନୁଷ୍ୟ ହେବାକୁ ହେଲେ ମନୁଷ୍ୟକୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥାଏ। ତାକୁ ଏସବୁ ନିଜ ପରିବାରରୁ ଓ ଆମ ସମାଜରୁ ଉତ୍ସାହ ମିଳିଥାଏ। ନିଜର ଆଦର୍ଶ ବିଚାରଧାରା ମନୁଷ୍ୟକୁ ସତ୍ପଥରେ ଯିବାକୁ ପ୍ରେରଣା ଯୋଗାଇଥାଏ। ମନୁଷ୍ୟ ଯଦି ସଦ୍ଗୁଣଯୁକ୍ତ ହୋଇ ଚରିତ୍ରବାନ ହେବ, ତେବେ ସେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହୋଇ ସବୁଠାରେ ସୁସମ୍ମାନ ଓ ଆଦର ଲାଭ କରିବ। ତେଣୁ ପରିବାରରେ ଯଦି ଗୁରୁଜନ ବ୍ୟକ୍ତିମାନେ ନିଜ ନିଜ ଦାୟିତ୍ୱ ପ୍ରତି ସଜାଗ ରହିବେ, ଏହାର ପ୍ରଭାବ ତାଙ୍କର ପିଲାମାନଙ୍କ ଉପରେ ନିଶ୍ଚୟ ଭଲ ପଡ଼ିବ ଓ ପିଲାମାନେ ଏହାକୁ ନିଜ ଜୀବନରେ ଏକ ବିଶେଷ ଅଂଶ ରୂପେ ଗ୍ରହଣ କରିବେ। ଏଥିପାଇଁ ଆମେ ସମସ୍ତେ ସଚେତନ ରହିବା ଉଚିତ ଓ ଆମର କର୍ମ ଏପରି ହେବା ଉଚିତ, ଯେପରି ତାହା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେବା ଉଚିତ।